ଭରଷା ପରିବାର ପକ୍ଷରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଅନ୍ତର୍ଗତ ଜନତା ସରକାରୀ ଉଚ୍ଚ ବିଦ୍ୟାଳୟ ମଲିପଶିଠାରେ ଆଜି ଭରଷା ପରିବାର ପକ୍ଷରୁ ଆୟୋଜିତ ହୋଇଯାଇଛି ବୃକ୍ଷରୋପଣ କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ଭାମାମଣି ଦାସ, ମୂଷାଖରୀ ସରପଞ୍ଚ ସୁରେଶ ଚନ୍ଦ୍ର ନାୟକ, ପୂର୍ବତନ ଜିଲ୍ଲା ପରିଷଦ ଭରଷା ପରିବାର ସଭାପତି ପାଟଣା ବ୍ଲକ ଭରତ ଚନ୍ଦ୍ର ମହାନ୍ତ, ଭରଷା ପରିବାରର ମିଡିଆ ସେଲ୍ ବିଜୟ କୁମାର ମହାନ୍ତ, ଦେବବ୍ରତ ମହାନ୍ତ, ସୁଶୀଲ ବେଜ, ନବକିଶୋର ରଣା, ଯତନ କୁମାର ରଣା, କେଶବ ଚନ୍ଦ୍ର ମହାନ୍ତ, ରବୀନ୍ଦ୍ର ମୁଣ୍ଡା ଓ ଅନାଦି ମହାନ୍ତ ସମସ୍ତ ପ୍ରତିନିଧି ଉପସ୍ଥିତ ରହିଥିଲେ। କେନ୍ଦୁଝର ପାଟଣାରୁ ବିଜୟ କୁମାର ମହାନ୍ତଙ୍କ ରିପୋର୍ଟ, ପି ନ୍ୟୁଜ୍ ଓଡ଼ିଶା।
ତ ଭରଷା ପରିବାର ପାଟଣା ବ୍ଲକ ସଭାପତି। ଆଜି ଆମର ହେଉଛି ମଲିପଶି ଯେଉଁ ସ୍କୁଲରେ, 5T ସ୍କୁଲରେ ଆଜି ଆମର ବୃକ୍ଷରୋପଣ କାର୍ଯ୍ୟକ୍ରମ ଥିଲା। ଆମେ ସେଥିରେ ସମସ୍ତେ ଏକତ୍ରିତ ହେଇକି କାର୍ଯ୍ୟକ୍ରମ ଜାରି ରଖିଛୁ ଏବଂ ଆମର ଯେଉଁ ହେଲା ଆମର ଫଳ କିମ୍ବା ଆମର ଇଏ ତ ବିଭିନ୍ନ ପ୍ରକାର ଗଛ ଆଜି ଏଠି ଆମେ କାର୍ଯ୍ୟକ୍ରମ କରିଛୁ ବୃକ୍ଷରୋପଣର। ଆମର ମୂଳ ଲକ୍ଷ୍ୟ ହେଉଛି ସ୍ୱାସ୍ଥ୍ୟ, ପରିବେଶ ସବୁଥିରେ ଆମେ ଇଏ କରିବା, ସହଯୋଗ କରିବା। ଆମର ଏଇଟା କେଉଁଝର, ମୟୂରଭଞ୍ଜ, ଅଲ୍ ଟୋଟାଲ୍ ଇଏ ଓଡ଼ିଶାରେ ଆମର ବୃକ୍ଷରୋପଣ କାର୍ଯ୍ୟକ୍ରମ ଚାଲିଛି। ଆମେ ଏଥିରେ ହିଁ ବି ସହଯୋଗ କରିଛୁ, ଆଗକୁ ବି ଆମେ କରିବା, ଏଇଭଳି ଆମେ ପ୍ରୟାସ କରିବା। କାହିଁକିନା ବୃକ୍ଷ ଯେହେତୁ ଲୋକ ସବୁ କାଟି ଚାଲିଛନ୍ତି, ଏଇ ଯେଉଁ ବର୍ଷା ହେଉନି ଆଜି, ଏଇ ଯେଉଁ ଆମର ଅସୁବିଧା ହେଉଛି, ଆମେ କେମିତି ଗଛ ବୃକ୍ଷରୋପଣ କାର୍ଯ୍ୟକ୍ରମକୁ ଆଗକୁ ନିହାତି କରିବା, ବେଶୀରୁ ବେଶୀ କରିବା। ଆମେ ସମସ୍ତେ ସହଯୋଗ କରନ୍ତୁ, ଏତିକି ମୋର କାମନା।
ମାନେ ଶ୍ରୀମତୀ ଭାମାମଣି ଦାସ, ମୁଁ ମୂଷାଖରୀ ଜିପି। ଆଜିକାର ଯେଉଁ ଆମର ଏଇ ମଲିପଶି ଜନତା ହାଇସ୍କୁଲରେ ଯେଉଁ ଆମର ଗଛ ଲଗାଣ କାର୍ଯ୍ୟକ୍ରମ ଆଜି ଆମର ଅନୁଷ୍ଠିତ ହୋଇଥିଲା। ତ ଦେଖନ୍ତୁ, ଆମର ଯେଉଁଟାକି ଗଛ ହିଁ ଆମର ଜୀବନ, ସବୁରି ମୂଳେ ଆମର ହେଉଛି ଗଛ ହିଁ ଆମର ଜୀବନ। ଆମେ ଗଛ ଆଜି ଯଦି ବି ଏଇ ଅନାବୃଷ୍ଟି ଦେଖାଯାଉଛି, ଆଜି ଗଛ ହିଁ କାରଣ ଯୋଗୁଁ। ତେଣୁକରି ଆମର ନିୟମ ରହିଛି, ଆମେ ଗଛ ଲଗେଇକି ଆମେ କିନ୍ତୁ ପରିବେଶ ଭଲ ଭାବରେ ରଖିବା ଏବଂ ଗଛ ଲଗେଇକି କେମିତି ଆମେ ସବୁଆଡ଼େ ସବୁଜମୟ କରିବା ଆମର କର୍ତ୍ତବ୍ୟ। କିନ୍ତୁ ଆମେ ଆକୁ ନ କରିକି ଆମେ କ'ଣ କରୁଛନ୍ତି? ତାକୁ ବିନାଶ କରିବାକୁ ଚାହୁଁଛନ୍ତି। ଗଛ ଆମେ କାଟି ଦେଉଛନ୍ତି ମନମୁଖୀ। ଆମେ ଗଛକୁ ଲଗେଇବା କଥା, ଆମେ ତାକୁ କାଟିକି ନଷ୍ଟ କରୁଛନ୍ତି, ଯାହାଫଳରେ ଆମର ବୃଷ୍ଟିପାତ ହେଉନି। ଆଜି ବୃଷ୍ଟିପାତ ନ ହେବାର କାରଣ ହେଉଛି ଏଇଠି। ତ ତେଣୁକରି ଆମର ଦେଖନ୍ତୁ, ଗୋଟେ 5T school ଯଦି ହେଉଛି ଆମର, ସେଠି ଆମର ଗଛ ଲଗାଇବା କାର୍ଯ୍ୟକ୍ରମ ରହିଛି। କିନ୍ତୁ ସେଠି ଆମର ଆଜି ଯେଉଁ କାର୍ଯ୍ୟକ୍ରମ ହେଇଛି, ସେ ଗଛ ଲଗାଇବା କାର୍ଯ୍ୟକ୍ରମ ଯେହେତୁ ହେଇନି 5T ହାଇସ୍କୁଲରେ, ତେଣୁ ଆଜି ମୁଁ ଭରଷା ପରିବାରକୁ ବହୁତ ବହୁତ ଧନ୍ୟବାଦ ଦେବି। ସେ ତାଙ୍କର କାର୍ଯ୍ୟକ୍ରମ ବହୁତ ଆଡ଼େ କରିଆସିଛନ୍ତି ଏବଂ ଏଇ କ୍ଷେତ୍ର ନୁହେଁ, ସବୁ କ୍ଷେତ୍ରରେ ସେମାନଙ୍କର ସହଯୋଗ ରହିଛି ଏବଂ ସେମାନେ କାମ ମଧ୍ୟ କରୁଛନ୍ତି। ତାଙ୍କ ସମସ୍ତ ସହଯୋଗରେ ସେମାନେ ହାତ ବଢ଼ାଉଛନ୍ତି। କିନ୍ତୁ ସେ ଯେତେବେଳେ ଆଜି ଏଇ କାର୍ଯ୍ୟକ୍ରମଟା କରିଛନ୍ତି, ତାଙ୍କର ଭରଷା ପରିବାରକୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ଆଉ ଏତିକି କହିବି, ସେ ତାଙ୍କର ହିଁ ସବୁ କ୍ଷେତ୍ରରେ ସେମାନେ ଟିକେ ସହଯୋଗ କରନ୍ତୁ ଏବଂ ତାଙ୍କର ସହଯୋଗରେ ଆମେମାନେ ଯେଉଁ ରହିଛୁ ଏବଂ ଅନ୍ୟାନ୍ୟ ଗ୍ରାମ କମିଟି ଅଛନ୍ତି, ସ୍କୁଲ କମିଟି ଅଛନ୍ତି ଏବଂ ତାଙ୍କର ଯେଉଁ ଭରଷା ପରିବାର ଯେଉଁ ଅଛନ୍ତି ସଦସ୍ୟ ଏବଂ ପ୍ରେସିଡେଣ୍ଟ, ଯେଉଁ ତାଙ୍କ ମନୋବୃତ୍ତି ନେଇକି ସେମାନେ କାମ କରୁଛନ୍ତି, ତାଙ୍କୁ ଆମେ ଠାକୁରଙ୍କୁ ଏତିକି ଜଣାଉଛୁ, ସେ ଯେମିତି ଆଉ ଟିକେ ଉନ୍ନତିରୁ ଉନ୍ନତ କାମ କରନ୍ତୁ।
ମୁଁ ଶ୍ରୀ ସୁରେଶ ଚନ୍ଦ୍ର ନାୟକ, ଏକ ଜିଲ୍ଲା ପରିଷଦ ପାଟଣା। ଆଜିକାର କାର୍ଯ୍ୟକ୍ରମ ହେଉଛି ଆମର ଭରଷା ପରିବାର ତରଫରୁ ଯିଏ ପାଟଣାର ପ୍ରେସିଡେଣ୍ଟ ଅଛନ୍ତି ଭରତ ବାବୁ, ସେ ଆମକୁ ଜଣେଇଲେ ଜନତା ଉଚ୍ଚ ବିଦ୍ୟାଳୟ ମଲ୍ଲିପଶିରେ କିଛି ଗଛ ରୋପଣ କାର୍ଯ୍ୟକ୍ରମ ପାଇଁ। ତେଣୁ ଆମେ ଆସିକରି ତାଙ୍କ ସହିତ ମିଶି ଯେତିକି ସମ୍ଭବ ପାରିଲୁ ଗଛ ଲଗେଇଲୁ।